ଝିଅ କେବେ ମୁହଁ ଖୋଲୁନି, ତାକୁ ଶୋଷି ଦଉଛନ୍ତି। ଆଉ ଯିଏ ମୁହଁ ଖୋଲୁଛି ସେ ଦୁନିଆ ପାଇଁ, ସାରା ଓଡ଼ିଶା ପାଇଁ ସେ କଳା ହେଇଯାଉଛି, ସେ କଳଙ୍କ ହେଇଯାଉଛି ଆଜ୍ଞା। ଆପଣ ନିଜେ କୁହନ୍ତୁ, ଆମ ଓଡ଼ିଶାରେ ଏମିତି ପ୍ରଡ୍ୟୁସର ରହିବା କିଛି ଆବଶ୍ୟକ ନାହିଁ। ଆଜି ମୁଁ କହୁଛି, ଆଜି ଯେତିକି ମୋତେ କଷ୍ଟ ହେଇଛି ଆଜ୍ଞା, ଆପଣ ନିଜେ କୁହନ୍ତୁ, ଯୋଉ ଝିଅକୁ ଆପଣମାନେ ଛାଡ଼ୁଛନ୍ତି ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ଏମିତି ହିଁ କିଛି ପ୍ରଡ୍ୟୁସର ଅଛନ୍ତି, ଇଜ୍ଜତ ମହତ ଧୈର୍ଯ୍ୟ ଉଡ଼େଇ ଦଉଛନ୍ତି ସେମାନଙ୍କୁ, ଏମିତି କିଛି କରୁଛନ୍ତି ଯେଉଁମାନେ ବାଧ୍ୟ ହେଉଛନ୍ତି ସୁଇସାଇଡ୍ କରିବା ପାଇଁ। ଆଉ ଯେଉଁମାନେ କହୁଛନ୍ତି ସେମାନେ ସାରା ଓଡ଼ିଶା ଆଗରେ ଖରାପ ହେଇଯାଉଛନ୍ତି ଆଜ୍ଞା। ଆଜିଠାରୁ ସତର୍କ ହେଇଯାଆନ୍ତୁ ଆଜ୍ଞା। ମୁଁ ଗୋଟେ ପିଲା, 4.5 କୋଟି ଓଡ଼ିଆ, ମାନେ ସାରା ବିଶ୍ୱରେ ମୁଁ ଲଢ଼ି ଆସିଛି ଆଜ୍ଞା। ମୁଁ ମାନୁଛି ମୁଁ ଖରାପ, ମୁଁ ମାନୁଛି ମୁଁ ଗାଳି କରୁଛି, ତା ଅର୍ଥ ନାହିଁ କି ମୁଁ ଯାଇକି କୋଉ ପ୍ରଡ୍ୟୁସର ପାଖରେ ଶୋଉଛି ଆଜ୍ଞା। ଯଦି ମୁଁ କାହା ପାଖରେ ଶୋଉଛି, ଆପଣଙ୍କ କତିରେ ସେମିତି କିଛି ଏଭିଡେନ୍ସ ଅଛି, ମୁଁ କହୁଛି ତାକୁ ସାରା ଓଡ଼ିଶାରେ ପ୍ଲେ କରନ୍ତୁ ଆଜ୍ଞା। ମୁଁ ନିଜେ କହୁଛି, ନିଶା ମହାରଣା ପ୍ଲେ କରିକି ଦେଖାନ୍ତୁ ଆଜ୍ଞା।
ଆପଣ କଣ ଓଡ଼ିଆ ଚଳଚ୍ଚିତ୍ରରେ କାଷ୍ଟିଂ କାଉଚ ହେଉଛି?
ଡେଫିନେଟଲି କାଷ୍ଟିଂ ଯଦି ନ ହେଇଥାନ୍ତା ତାହେଲେ ମୁଁ କହୁଛି ବା, ଏଥିରେ ମୋର ମେସେଜ ଅଛି। ମୁଁ କ'ଣ ଆପଣଙ୍କୁ କେବେ ମିଛ କହିଥାନ୍ତି? ମୁଁ କୌଣସି ପୁରୁଷ ଉପରେ ମିଛ ଆଲିଗେସନ ଲଗେଇବାକୁ ଚାହେଁନି ଆଜ୍ଞା। ଏଇ କିଛି ପ୍ରଡ୍ୟୁସର ଅଛନ୍ତି ରବୀନ୍ଦ୍ରନାଥ ପଣ୍ଡା ଭଳିଆ, ସେ ଛତରଖିଆ ରାଣ୍ଡୁଆ ବେଶ୍ୟା ପୁରୁଷ, ତାକୁ କୁହନ୍ତି ବେଶ୍ୟା ପ୍ରଡ୍ୟୁସର କୁହନ୍ତି ତାକୁ, ଯିଏକି ନାରୀର ଇଜ୍ଜତ ସହିତ ଶୋଷିକି ସେମାନେ ନାରୀକୁ ବର୍ବାଦ କରିଦିଅନ୍ତି। କିଛି ଝିଅ ମୁହଁ ଫିଟାନ୍ତିନି, ସେମାନେ ସୁଇସାଇଡ୍ କରନ୍ତି, ଠିକ ଅଛି। କିନ୍ତୁ ଏ ନିଶା ଚୁପ୍ ହେଇକି ବସିବା ଝିଅ ନୁହେଁ। ନିଶା ଜବାବ ଉଠେଇକି ଉଚିତ ଜବାବ ଦେଲା ଝିଅ। ମୁଁ ଜୋତାର ଜବାବ ଜୋତାରେ ମାରିବି। ଆଉ ରବୀନ୍ଦ୍ରନାଥ ପଣ୍ଡା, ତତେ କହୁଛି, ତୋ ବେଳା ଖରାପ ପଡ଼ିଛି ରେ ବାପା। ଚପଲରେ ଏମିତି ଦଳି ଦେବି ରେ ପୁଅ, ତୁ ଚିହ୍ନିନୁ ମତେ, ବୁଝିପାରୁଛୁ? ଆଉ ତୁ ଯୋଉ ଏମିତି ଉତୁତା ହଉଛୁ, ତୁ କେତେଟା ଟୋକି ରଖିକି ଧନ୍ଦା କରାଉଛୁ, କେତେ ନେତା ମନ୍ତ୍ରୀକୁ ଦଉଛୁ ଶଳା, ତୁ ଚିହ୍ନିଛୁ ମତେ କିଏ? ମୁଁ ଯେତେ ଗୁମର ଖୋଲିବି ସାରା ଓଡ଼ିଶାରେ ତୋ ମୁହଁକୁ ଛିପ ପକେଇବେ ଲୋକ, ଜାଣିଛୁ? ତୁ ଗୋଟେ ପ୍ରଡ୍ୟୁସର ନାଁରେ ବେଶ୍ୟା ପ୍ରଡ୍ୟୁସର ତୁ। ମୁଁ ତୋ ନାଁ ଦେଲି ରବୀନ୍ଦ୍ରନାଥ ପଣ୍ଡା ବେଶ୍ୟା ପ୍ରଡ୍ୟୁସର। Thank you, ଏତିକି କହିବି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।